ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପରୀ ମୃତ୍ୟୁ ମାମଲା ଗଲା ରାଜଭବନ, ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ଅଧିବେଶନ ଆଗୁଆ ଶେଷ କରିଥିବାରୁ ଅସନ୍ତୋଷ। ସେପଟେ କଂଗ୍ରେସକୁ ବିଜେପି ନେତା ସମ୍ବିତଙ୍କ ଆକ୍ଷେପ ପ୍ରସଙ୍ଗ। ବିଧାୟକ ସୁରେଶ ଦେଲେ 15 ଦିନର ମହଲତ। ଲମ୍ବୁଛି ପାଠକଙ୍କ ଚେର। ଅଭୟକାନ୍ତଙ୍କ ପୁରୁଣା ଅଫିସ ଅନୁଗୁଳରେ ଭିଜିଲାନ୍ସର ଛାନଭିନ୍। ଚାରିଜଣିଆ ଟିମ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସେପଟେ ଡ୍ରାଇଭର ଘରେ ବି ଜାରି ରହିଛି ଖାନତଲାସୀ। ବଲାଙ୍ଗୀର ଜିଲ୍ଲାରେ ହାତୀପଲ ଆତଙ୍କ। ତୁରେଇକେଲା ଓ କଣ୍ଟାବାଞ୍ଜିରେ କରୁଛନ୍ତି ବ୍ୟାପକ ଫସଲ ପନିପରିବା ନଷ୍ଟ। ବନ ବିଭାଗ ଚୁପ୍, ଚିନ୍ତାରେ ଚାଷୀ। ଶୁଖୁଆ ବଜାରର ଚମକ। 70ରୁ 80 ପ୍ରକାରର ଶୁଖୁଆ ବଜାର। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଓ ସାରୁଅ ବଜାରରେ ବଢୁଛି ବ୍ୟବସାୟ। ରାଜ୍ୟ ବାହାରକୁ ବି ହେଉଛି ରପ୍ତାନୀ। ଏବଂ ଆଜିଠୁ ଆରମ୍ଭ କୋଣାର୍କ ମହୋତ୍ସବ। 600 ଦର୍ଶକଙ୍କ ଲାଗି ବ୍ୟବସ୍ଥା। କୋଭିଡ କଟକଣା ଭିତରେ ଉତ୍ସବ। ପ୍ରଥମ ଦିନରେ ଓଡ଼ିଶୀ ଓ ଭାରତନାଟ୍ୟମର ଧୁମ୍। ଆସିବା ଖବର ଭିତରକୁ। ରାଜଭବନରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଧାନସଭା 60 ଦିନ ଚାଲିବା ପରିବର୍ତ୍ତେ ସରକାର 30 ଦିନରେ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଏହାସହ ରାଜ୍ୟରେ ଦିନକୁ ଦିନ ଶହ ଶହ ପରୀ ନିଖୋଜ ହେଉଥିବା ବେଳେ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପରୀ ପ୍ରସଙ୍ଗରେ ଆଲୋଚନା କଲାବେଳେ ବିଧାନସଭା ଗୃହକୁ ବାତିଲ କରିଥିଲେ ଶାସକ ଦଳ। ଏନେଇ ରାଜ୍ୟପାଳ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛି ବିଜେପି।
ଅସାମ୍ବିଧାନିକ ଭାବରେ ଆମେ ଯେଉଁ ବିଧାନସଭାକୁ ସେମାନେ ଭାଙ୍ଗୁଛନ୍ତି, ବିଧାୟକମାନଙ୍କର ମୌଳିକ ଯେଉଁ ଅଧିକାର ରହିଛନ୍ତି ବନ୍ଦ କରୁଛନ୍ତି, ମୌଳିକ ଯେଉଁ ଅଧିକାର ରହିଛି, ଆଲୋଚନା କରିବାର ଯେଉଁ ବିଷୟ ରହିଛି, ସେ ବିଷୟଟାକୁ ଆଲୋଚନା କରିବା ପାଇଁ ଦେଉନାହାନ୍ତି। ଆମେ ଯେଉଁ ବିଧାନ ମାନ୍ୟବର ରାଜ୍ୟପାଳକୁ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ ଯେ ସମ୍ବିଧାନକୁ ଇଏ ସରକାର ମାନୁନାହାନ୍ତି, ଅଧା ଦିନ ବି ବିଧାନସଭା ଚଲାଉନାହାନ୍ତି।
60 ଦିନ ଜାଗାରେ ସବୁ ସମୁଦାୟ ମିଶିଲା ପରେ ସମୁଦାୟ ଅଧିବେଶନ ହେଉଛି 30 ଦିନ। 30 ଦିନରେ ହେଲା ପରେ କେଉଁଭଳି ଭାବରେ ସମ୍ବିଧାନ ଏଠି ସୁରକ୍ଷିତ ହେଲା? ଆମେ ହାଉସକୁ ପାଣ୍ଡନିୟମ କରିଛୁ ବା ହଟ୍ଟଗୋଳ କରିଛୁ, ଏକଥା ସତ୍ୟ। ଇଏ ବିଭିନ୍ନ ଇସ୍ୟୁରେ ଓଡ଼ିଶା ରାଜନୀତି ନୁହେଁ କି ସାମାଜିକ କ୍ଷେତ୍ରରେ ଯେଉଁ ଏପଟ ସେପଟ ହେଉଛି, ବିଭ୍ରାଟ ହେଉଛି, ବିଭ୍ରମ ହେଉଛି, ତାରି ବିରୁଦ୍ଧରେ କହିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଆବେଦନ କରିକି ଗଲୁ।
ଗିରଫ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ସରକାରୀ ବାସଭବନରେ ପୁଣି ଭିଜିଲାନ୍ସ ଏସ୍ଆଇଟିର ରେଡ୍। ବିଭିନ୍ନ ଅଭିଯୋଗର ତଦନ୍ତ କରିବା ସହ ବହୁ ନଥିପତ୍ର ଆଦିର ଯାଞ୍ଚ କରିଛନ୍ତି ଟିମ୍। ଆର୍ଥିକ କାରବାର ନେଇ ଏସ୍ଆଇଟି ବି ଖୋଳତାଡ଼ କରିଛି। ଅଭୟକାନ୍ତ ପୁଅ ଆକାଶଙ୍କ ଅୟସ ଜୀବନର ରହସ୍ୟ ଖୋଲିବା ଲାଗି ଭିଜିଲାନ୍ସ ଟିମ୍ ଲାଗିଥିବା ବେଳେ ଦିନକୁ ଦିନ ପ୍ରକାଶ ପାଇବାରେ ଲାଗିଛି ନୂଆ ନୂଆ ତଥ୍ୟ। ଭିଜିଲାନ୍ସରେ ଜେରା ଲାଗି ଅଭୟକାନ୍ତ ଓ ଡ୍ରାଇଭର ହାଜର ହୋଇଛନ୍ତି। ଅଭୟକାନ୍ତଙ୍କ ସାଲାରୀ ସ୍ଲିପ୍ ଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯାଞ୍ଚ କରୁଛି ଭିଜିଲାନ୍ସ। ସ୍କୁଲ ଖୋଲି ବେଆଇନ ଭାବେ ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। ଖବର ପାଇ ଚଢ଼ାଉ କଲା ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟାମନ୍ଦିରରେ ଚାଲିଥିଲା ସ୍କୁଲ। ଚଢ଼ାଉ ବେଳେ ସ୍କୁଲରେ ପିଲା ଓ ଶିକ୍ଷକମାନେ ଉପସ୍ଥିତ ମଧ୍ୟ ଥିଲେ। ତେବେ ବିଏମ୍ସି ତରଫରୁ ସ୍କୁଲକୁ ସିଲ୍ କରିଦିଆଯାଇଛି। ତେବେ ବେଆଇନ ଭାବେ ସ୍କୁଲ ଚାଲୁଥିଲା, ତେଣୁ ସେହି ସ୍କୁଲକୁ ସିଲ୍ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିବା କହିଛନ୍ତି zonal deputy commissioner Anshuman Rath.
ରାଜଧାନୀରେ ଚାଲିଥିଲା ବେଆଇନ ଶିକ୍ଷାନୁଷ୍ଠାନ ଚାଲିଥିଲା ଏବଂ ପିଲାମାନଙ୍କୁ ଏଠି ଶିକ୍ଷା ଦେଉଥିଲା। ଏଇ ଦେଖୁଛନ୍ତି ଆପଣ ଚିତ୍ର ଯେ ଚିନ୍ତାମଣିଶ୍ୱର ଲେନ୍ 6ରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ଏଠି ବିଏମସି ତରଫରୁ ଏଠି ଚଢ଼ାଉ କରାଯାଇଛି ଯେ ବେଆଇନ ଭାବରେ ପିଲାମାନଙ୍କୁ ଏଠି ଶିକ୍ଷାଦାନ କରାଯାଉଥିଲା। ହୁଏତ ଖବର ରହିଛି ଯେ ଏଠି ପିଲାମାନେ ମଧ୍ୟ ଏଠି ଏକ୍ଜାମ ଦେଉଥିଲେ। ତେବେ ନିହାତି ଭାବରେ ବିଏମସି ପକ୍ଷରୁ ବିଏମସିର ଏକ ଏନଫୋର୍ସମେଣ୍ଟ ଟିମ୍ ଏଠି ଆସି ଚଢ଼ାଉ କରିଛି ଏବଂ ନିହାତି ଭାବରେ ଯେଉଁ ଏଠି ସ୍କୁଲର କିଛି ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ମାନେ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ସମୟ ଭିତରେ ଏଇ ଯେଉଁ ରୁମ୍ ରହିଛି ଏଇ ରୁମ୍ ଭିତରେ ଥିଲେ ଏବଂ ବିଏମସିର ଯେଉଁ ଟିମ୍ ଏଠି ଚଢ଼ାଉ କରିଥିଲା, ଏଠୁ ବର୍ତ୍ତମାନ ସେମାନେ ପଳେଇଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଏଠି ପିଲାମାନେ କାହିଁକି ଆସିଥିଲେ ସ୍କୁଲକୁ?
ଏଠି ଏକ୍ଜାମ ଚାଲିଥିଲା ତ ସେଥିଲାଗି ଆସିଥିଲେ, କିନ୍ତୁ
ଯେ କ'ଣ ଏକ୍ଜାମ ସରକାର ତ ମନା କରୁଛନ୍ତି ଏକ୍ଜାମ ହବନି, କାହିଁକି ଏକ୍ଜାମ ହଉଥିଲା?
ସେଇଟା ମୁଁ କହିପାରିବିନି, ଆପଣ ଆମ ଅଥରିଟିକି ପଚାରନ୍ତୁ।
ଏକ୍ଜାମ ଚାଲିଥିଲା କିନ୍ତୁ। ଠିକ, ନିହାତି ଭାବରେ ଯାହା ସୂଚନା ରହିଛି ଯେ ଏଠି ଏକ୍ଜାମ ଚାଲିଥିଲା ଏବଂ ଏକ୍ଜାମ ଚାଲିଥିବା ସମୟରେ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏଠି ଆସି ପହଞ୍ଚିଛି ଏବଂ ଏଠି ଚଢ଼ାଉ କରିଛି ଏବଂ ଏନଫୋର୍ସମେଣ୍ଟ ସାର୍ ଅଛନ୍ତି। ସାର୍, କଥା ହେଉଛି ଏଠି ଗୋଟେ ଖବର ଆସିଲା ଯେ ବେଆଇନ ଭାବରେ ଚାଲିଛି, କ'ଣ ଦେଖିଲେ ଆପଣ ସ୍ଥିତି କି?
ହଁ, ମୁଁ ଦେଖିଲି କିଛି ପିଲା ଏକାଠି ବସିଛନ୍ତି ଆଉ ସେମାନେ କାହାକୁ ୱେଟ୍ କରିଛନ୍ତି, ତାଙ୍କ ମାଷ୍ଟର ତ ନଥିଲେ, କିନ୍ତୁ ପିଲାମାନେ ଏକାଠି ବସିଛନ୍ତି, ଯେଉଁଟାକି ମୁଁ ନିଜେ ତାକୁ ଦେଖିଛି। ଦ୍ୱିତୀୟ କଥା, ସ୍କୁଲର ଜଷ୍ଟ ଅପୋଜିଟ୍ରେ ଗୋଟେ ଘର ଅଛି। ମୁଁ ସେ ଘରବାଲା ମାନେ ଘରବାଲାଙ୍କୁ ପଚାରିବାରୁ ସେ କହୁଛନ୍ତି ଏଇଟା ଆମ ନିଜ ଘର। ନିଜ ଘର ଯେ ମାନେ ଗୋଟେ ଘରେ ଏତେ ଚପଲ ଜୋତା ଅଛି, ମୋତେ ଟିକେ ଡାଉଟ୍ ଲାଗୁଛି, କିନ୍ତୁ ସେ ବାହାରୁ ତାଲା ପକେଇଛନ୍ତି, ଅଥଚ ତାଲା ଖୋଲୁନାହାନ୍ତି।
ନିହାତି ଭାବରେ ମ୍ୟାଡ଼ାମ, ଏଇ ଘରରେ କ'ଣ ଚାଲିଛି? ଏଇ ଘର ଭିତରେ କ'ଣ ଚାଲିଥିଲା? ପିଲାମାନେ ଏକ୍ଜାମ ଦଉଥିଲେ? ବିଏମସିର ଟିମ୍ ଅତର୍କିତ ଭାବରେ ଏଠି ଚଢ଼ାଉ କରିଛନ୍ତି ଏବଂ ଚଢ଼ାଉ କରିଛନ୍ତି ଯେହେତୁ ବେଆଇନ ଭାବରେ ଏଠି ଶିକ୍ଷାନୁଷ୍ଠାନ ଶିକ୍ଷା ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା ବୋଲି ଖବର ଆସିଥିଲା ଏବଂ ଖବର ପାଇବା ପରେ ବିଏମସିର ଟିମ୍ ଏଠିକୁ ଆସିଛି ଏବଂ ଚଢ଼ାଉ କରିଛି। ନିହାତି ଭାବରେ ଏକ ବଡ଼ କଥା ଯେ ରାଜଧାନୀରେ ବେଆଇନ ଭାବରେ ପିଲାଙ୍କର ଶିକ୍ଷା, ଯୋଉଠି ସରକାର ମନା କରୁଛନ୍ତି ଯେ କୌଣସି ଶିକ୍ଷାନୁଷ୍ଠାନ କରେ। ଦେଖନ୍ତୁ, ଇଏ ହେଉଛି ପେପର, ଯୋଉ ଏକ୍ଜାମ ପେପର, ଏକ୍ଜାମ ପାଇଁ ପେପର ମଧ୍ୟ ରେଡି ହୋଇଥିଲା, ପିଲା ଏଠିକି ପରୀକ୍ଷା ଦେବାକୁ ଆସିବେ। ପିଲାଙ୍କର ଯୋଉ ଯେହେତୁ ସରକାରଙ୍କ ତରଫରୁ ଗାଇଡଲାଇନ ରହିଛି ଯେ କୌଣସି ପ୍ରକାର ପିଲା ଏଠି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ କି ଏକ୍ଜାମ ହେବନି, ଏହାକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଉଛି। ଏବଂ ନିହାତି ଭାବରେ ଏଇ ଯୋଉ ଘର ଆପଣ ଦେଖନ୍ତୁ, ଇଏ ଅଛି ପ୍ଲଟ୍ ନମ୍ବର ରହିଛି 1620 ରହିଛି ପ୍ଲଟ୍ ନମ୍ବର, 1020 ରହିଛି ପ୍ଲଟ୍ ନମ୍ବର। ଏବଂ ଚିତ୍ର ଦେଖିବାକୁ ଚାହିଁବି, ସେ ଘର ଭିତରେ ମଧ୍ୟ ଏକାଧିକ ପିଲାଙ୍କର 20ରୁ ଉର୍ଦ୍ଧ୍ୱ ପିଲାମାନେ ସେଠି ପରୀକ୍ଷା ଦେଉଥିବା ଖବର ମଧ୍ୟ ଆସିଛି। କିନ୍ତୁ ବିଏମସିର ଗାଡ଼ି ଯେତେବେଳେ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏଠି ପହଞ୍ଚିଛି ଖୋଲିବା ପାଇଁ, ଚାବି ଖୋଲିଲେ ମଧ୍ୟ କୌଣସି ପ୍ରକାର ଖୋଲା ଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ, ସ୍କୁଲ କଲେଜ ଖୋଲିବ ନାହିଁ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ମଧ୍ୟ ଆସିଥିଲେ ଏବଂ ଏଠି ଆସିବା ପରେ ଏଠୁ ମଧ୍ୟ ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଏକ୍ଜାମ ପାଇଁ ଗୋଟେ ଚାଲିଥିଲା ଯେ ସାର୍, ଏଠି କ'ଣ ଚାଲିଥିଲା ପ୍ରକୃତରେ? ଏକ୍ଜାମ ଚାଲିଥିଲା, କାହିଁକି ଗୋଟେ ବେଆଇନ ଭାବରେ ଏକ୍ଜାମ କାହିଁକି ଚାଲିଥିଲା?
ବିନା ଇଏରେ ସ୍କୁଲ ଖୋଲିଥିଲେ। ଆମେ ତ ଇନଫର୍ମେସନ୍ ପାଇଲୁ, ଆସି ଏଠି ପହଞ୍ଚିଲୁ। ଦେଖିଲା ବେଳକୁ ସ୍କୁଲ ପିଲା ବସିଛନ୍ତି। ଆମକୁ ଯେମିତି ଦେଖିଲେ ଲୁଚିକି ସବୁ ପଳେଇଲେ। ତାଙ୍କ ମେନ୍ ସାର୍ ଯିଏ ସେ ବି ପଳେଇଛନ୍ତି ଲୁଚିକି।
ନିହାତି ଭାବରେ ଯେଉଁ ଖବର ଆସୁଛି ଯେ ଯିଏ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ସେ ମଧ୍ୟ ଏଠୁ ପଳାଇଛନ୍ତି, କିନ୍ତୁ ଯାହା ଶିକ୍ଷୟିତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପିଲାଙ୍କର ଏଠି ଏକ୍ଜାମ ଚାଲିଥିଲା। ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଏଠି ଅତର୍କିତ ଭାବରେ ଯେଉଁ ଖବର ପାଇବା ପରେ ସିଧାସଳଖ ଭାବରେ ତାଙ୍କର ପଶିଥିଲା, ଏଠି ପ୍ରବେଶ କରିଥିଲା ଏବଂ ପ୍ରବେଶ ପରେ ଆପଣ ଦେଖୁଛନ୍ତି ଏଠି ଏକାଧିକ ପିଲାଙ୍କର ଚପଲ ମଧ୍ୟ ଥୁଆଯାଇଛି। କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଉଛି ଯେ ଏଠି ବେଆଇନ ଭାବରେ ଯେଉଁ ପରୀକ୍ଷା ଚାଲିଥିଲା। ନିହାତି ଭାବରେ ଗୋଟେ ବଡ଼ କଥା ଯେ ଯୋଉଠି ସରକାର ଏଠି ମନା କରୁଛନ୍ତି ସେଠି ବେଆଇନ ଭାବରେ ଶିକ୍ଷାନୁଷ୍ଠାନ ଚାଲୁଛି ଏବଂ ପିଲାଙ୍କର ଏକ୍ଜାମ ମଧ୍ୟ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ Subash Pradhan, MBC news.
IFS officer Abhaykant ପାଠକଙ୍କ ଅନୁଗୁଳ ପର୍ଯ୍ୟନ୍ତ ଲମ୍ବିଛି ଚେର। 1993ରୁ 1994 ଅଭୟ ଅନୁଗୁଳ ଜିଲ୍ଲାର ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏହାକୁ ଭିତ୍ତି କରି ଭିଜିଲାନ୍ସର ଏକ ଚାରିଜଣିଆ ଟିମ୍ ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ଛାନଭିନ୍ କରିଛନ୍ତି। ଛାନଭିନ୍ ସମୟରେ ସେହି ସମୟର କାଗଜପତ୍ର ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ କରୁଛି ଭିଜିଲାନ୍ସ। ଏଥିସହ ଅନୁଗୁଳର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଆଡ଼ିସନାଲ PCCF Odisha, ତାଙ୍କର ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପେ ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି। ତା ସେଲ୍ SP ଓ ଡାଇରେକ୍ଟର ଭିଜିଲାନ୍ସଙ୍କ ଡାଇରେକ୍ସନରେ ଇନକ୍ୱାରିଟା ଚାଲିଛି।
ଥିଲେ ଦିଅ, ନଥିଲେ ନିଅ। ଓଲିଉଡର ଅଭିନେତା ଆକାଶ ଦାସ ନାୟକଙ୍କ ଦ୍ୱାରା ଆରମ୍ଭ ହୋଇଛି ବସ୍ତ୍ର ବଣ୍ଟନ। ଭୁବନେଶ୍ୱରର ଏହାକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ହକି ତାରକା ଦିଲୀପ ତିର୍କୀ। ଗରିବ ଶ୍ରେଣୀର ଲୋକମାନଙ୍କୁ ବସ୍ତ୍ର ପିନ୍ଧାଇବାକୁ ସଂକଳ୍ପ ନେଇଛନ୍ତି ଏମାନେ। ଏଥିପାଇଁ ଯେଉଁମାନେ ବସ୍ତ୍ର ପ୍ରଦାନ କରିବାକୁ ଚାହୁଁଛନ୍ତି, ସେମାନେ ବାପୁଜୀ ନଗରଠାରେ ଥିବା ପ୍ୟାରିସ୍ ବେକରୀର କାଉଣ୍ଟରରେ ବସ୍ତ୍ର ଦେଇପାରିବେ।
ଥିଲେ ଦିଅ, ନଥିଲେ ନିଅ। ଚାଲନ୍ତୁ ଆମ ବସ୍ତ୍ରକୁ ଦେବା, ଏକ ନୂତନ ଜୀବନର ଆରମ୍ଭ କରିବା। ଏଭଳି ଭାବେ ଅଭିନେତା ଆକାଶ ଦାସ ନାୟକ ପୁଣି ଥରେ ଏକ କାଉଣ୍ଟର ଆରମ୍ଭ କରିଛନ୍ତି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ପ୍ୟାରିସ୍ ବେକରୀରେ ପୁରୁଣା ବସ୍ତ୍ର ପ୍ରଦାନ କରିବାକୁ ଏକ କାଉଣ୍ଟର ଖୋଲାଯାଇଛି। ଯେଉଁ ଲୋକମାନେ ବସ୍ତ୍ର ପ୍ରଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏହି କାଉଣ୍ଟର ଆସି ବସ୍ତ୍ର ପ୍ରଦାନ କରିପାରିବେ।
ଏଥିସହ ଯେଉଁ ଲୋକମାନେ ପିନ୍ଧିବାକୁ ବସ୍ତ୍ର ପାଉନାହାନ୍ତି, ସେମାନଙ୍କୁ ଏହି ବସ୍ତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ସମାଜସେବୀ।
ନିହାତି ଭାବେ ଗୋଟେ ବହୁତ ହି ସୁନ୍ଦର କ୍ୟାମ୍ପେନ୍ ଆଣ୍ଡ ପ୍ରତିବର୍ଷ ଉଡ୍ର ଓଡ଼ିଶା ଏଇ କ୍ୟାମ୍ପେନ୍ଟି କରିଆସୁଛି। ଆମେ ଯେଉଁମାନଙ୍କ ପାଖରେ ଜିନିଷ ଅଛି, ଆମ ପୁରୁଣା କ୍ଲୋଥ୍ସ ହଉ, ନୂଆ କ୍ଲୋଥ୍ସ ହଉ, ଆମେ ତାଙ୍କୁ ଡୋନେଟ୍ କରିପାରିବା, ଡିଷ୍ଟ୍ରିବ୍ୟୁଟ୍ କରିପାରିବା ଆଉ ତାଙ୍କୁ ଗୋଟେ ସାହାଯ୍ୟ କରିପାରିବା, ଗୋଟେ ହେଲ୍ପ ଯୋଗାଇ ପାରିବା।
ଆକ୍ଚୁଆଲି ଥିଲେ ଦିଅ ନଥିଲେ ନିଅର ପ୍ରଥମେ ତ ମୋର ଶ୍ୱଶୁର ଶ୍ରୀଯୁକ୍ତ ମାୟାଧର ନାୟକ, ଯିଏକି ଏଇଟା ଷ୍ଟାର୍ଟ କରିଥିଲେ, ତାଙ୍କର ଏଇଟା ଅଭିଯାନ ଥିଲା। ବହୁତ ଲୋକ ଦେବାକୁ ଚାହୁଁଛନ୍ତି, କିନ୍ତୁ ତାର ମାଧ୍ୟମ ମିଳୁନି, ଠିକ୍ ଜାଗାରେ କେମିତି ପହଞ୍ଚିବ। ଯେମିତିକି ଲାଷ୍ଟ ଇୟର ବି ଆମେ କରିଥିଲୁ, 20,000ରୁ ଉର୍ଦ୍ଧ୍ୱ ଆମେ କପଡ଼ା କଲେକ୍ସନ୍ କରିଥିଲୁ ଆଉ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଭୁବନେଶ୍ୱର ସହିତ ଆମେ ବହୁତ ଫୁଲବାଣୀ ସାଇଡ଼କୁ ବି ଆମେ ପଠେଇଥିଲୁ, ଯେଉଁଟାକି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି।
ଯେଉଁ ଲୋକମାନେ ଫୁଟପାଥ କିମ୍ବା ବ୍ରିଜ ତଳେ ଜୀବନ କାଟୁଛନ୍ତି, ସେମାନଙ୍କୁ ଏହି ବସ୍ତ୍ର ବଣ୍ଟନ କରାଯିବ। ତେଣୁ ସେମାନଙ୍କ ଲାଗି ବସ୍ତ୍ର ପ୍ରଦାନ କରି ଏକ ନୂତନ ଜୀବନର ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ଦିଲୀପ ତିର୍କୀ ଓ ଅଭିନେତା ଆକାଶ ଦାସ ନାୟକ।
ଥିଲେ ଦିଅ, ନଥିଲେ ନିଅ, ଏ ଯେଉଁ ତାଙ୍କର କନସେପ୍ଟ ଅଛି, ମୋ ମତରେ ମୁଁ ଶୁଣିବାକୁ ଗଲେ 3 ବର୍ଷରୁ ବହୁତ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଜିକାଲି ମଧ୍ୟ ଆପଣ ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଜାଣୁଛୁ, ବହୁତ ଏଭଳି ପରିବାର ଅଛନ୍ତି, ଏଭଳି ଲୋକ ଅଛନ୍ତି କି ବର୍ତ୍ତମାନ ମଧ୍ୟ ତାଙ୍କ ପାଖରେ ପିନ୍ଧିବା ୟା କପଡ଼ାର ଅଭାବ ରହିଛି। ଆକାଶ ନାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ସମସ୍ତେ ଯେ ସାହାଯ୍ୟ କଲେ ମଧ୍ୟ କିଛି ମାତ୍ରାରେ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ ମିଳିପାରିବ।
ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମଟି 2018 ମସିହାରେ ବିଶିଷ୍ଟ ସମାଜସେବୀ ମାୟାଧର ନାୟକ ଆରମ୍ଭ କରିଥିଲେ। ତାକୁ ଉଡ୍ର ଚାରିଟେବଲ ଟ୍ରଷ୍ଟ ତରଫରୁ କିଛି ବର୍ଷ ହେଲା ଏ କାର୍ଯ୍ୟକ୍ରମଟି ଆଗକୁ ନିଆଯାଉଛି। ଆମେ ଗୋଟେ ବ୍ରିଜ୍ ହେବା ପାଇଁ ଚେଷ୍ଟା କଲୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ଯେତେ ପ୍ୟାରିସ୍ ବେକରୀ ଷ୍ଟୋର ଅଛି, ତା ଆଗରେ ଗୋଟେ ଉଡ୍ର ବ୍ଲେସିଂ ବକ୍ସ ରଖାଯାଉଛି। ସେ ବ୍ଲେସିଂ ବକ୍ସରେ ଯେଉଁମାନେ ଚାହିଁବେ ନିଜର ନୂଆ ପୁରୁଣା ବସ୍ତ୍ର ଦାନ କରିପାରିବେ ଏବଂ ସେ ବସ୍ତ୍ରକୁ ଆମ ଭଲେଣ୍ଟିୟର୍ସ ମାନେ ନେଇ ଡ୍ରାଇ କ୍ଲିନ୍ କରାଇ ସେଇମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ, ଯେଉଁମାନଙ୍କ ପାଖରେ ପୋଷାକ ନାହିଁ ବା ଶୀତ ବସ୍ତ୍ର ନାହିଁ।
ରାଜ୍ୟର ଅନେକ ଜିଲ୍ଲାରେ ଏହି କ୍ୟାମ୍ପେନ୍ ଚାଲୁଛି, ଯେଉଁଥିରେ ସ୍ୱଇଚ୍ଛାରେ ଲୋକମାନେ ବସ୍ତ୍ର ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ପଖାଳ କଂସା ସାଙ୍ଗେ ଶୁଖୁଆ ଖଣ୍ଡେ ଥିଲେ ତାର ମଜା କିଛି ଅଲଗା ଥାଏ। ଓଡ଼ିଆ ଘରର ହାଣ୍ଡିଶାଳରେ ଶୁଖୁଆ ତିଅଣର ଏକ ନିଆରା ପରିଚୟ। ଆଉ ଶୀତଦିନେ ଶୁଖୁଆ ଖାଇବାର ମଜା ବି କିଛି ନିଆରା। ବୋରଖ, କୋକଲି, ପାତୁଆ, ଚିଙ୍ଗୁଡ଼ି ପରି ଦୁଇଟି କି ଚାରୋଟି ନୁହେଁ, 70ରୁ 80 ପ୍ରକାରର ଶୁଖୁଆ ମିଳୁଛି। ପୁଣି ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛି ଶୁଖୁଆ। ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଓ ସାରୁଆ ବଜାରକୁ, ଆଉ ନଜର ପକାଇବା ଓଡ଼ିଶାର ବଡ଼ ଶୁଖୁଆ ବଜାର ଉପରେ।
ଶୁଖୁଆ ପାଇଁ ପରିଚିତ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଓ ସରୁଆ ବଜାର। ଏଠାରେ ରହିଛି 200ରୁ ଅଧିକ ଶୁଖୁଆ ଦୋକାନ। ଆଉ 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଦାମର ଶୁଖୁଆ ଏଠାରେ ମିଳେ। ସେଥିପାଇଁ ଏଠାରେ ସବୁବେଳେ ଲାଗି ରହିଥାଏ ଗହଳି ଚହଳି। ଏହି ବଜାରକୁ ପସନ୍ଦ କରିଥାନ୍ତି ଲୋକମାନେ। ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ବହୁ ପ୍ରକାରର ଶୁଖୁଆ ଏଠାରେ ଦେଖିବାକୁ ମିଳିଥାଏ।
ସାରୁଆ ବଜାରରେ ଆଜ୍ଞା ଏଠି ଶୁଖୁଆର ବହୁତ ଗୁଡ଼ାଏ ଦୋକାନ ଅଛି ଆଉ ଏଠି ବିଭିନ୍ନ ପ୍ରକାରର ଶୁଖୁଆ ଆଜ୍ଞା ମିଳୁଛି। ଆଉ ଆପଣ ତ ଜାଣିଛନ୍ତି ଯେ ଆମ ଓଡ଼ିଆ ପରମ୍ପରା ଅନୁସାରେ ପଖାଳ ଭାତରେ ଶୁଖୁଆର ମଜାଟା ପୁରା ତାର ନିଆରା ଟିକେ ସବୁଠୁ ଅଲଗା। ତେଣୁ ସକାଳୁ ପଖାଳ ସହିତ ଆମେ ଶୁଖୁଆ ଖାଉ ମ୍ୟାକ୍ସିମମ୍।
ସାରୁଆ ଏବଂ ସୁନାଖଳା ଦୁଇଟି ଜାଗା ଶୁଖୁଆ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠି ଆନୁମାନିକ 200ରୁ 300 ଦୋକାନୀ ଦୁଇଟା ଯାକ ସୁନାଖଳା ଏବଂ ସାରୁଆରେ ବ୍ୟବସାୟ କରୁଛନ୍ତି। ବ୍ୟବସାୟ ମଧ୍ୟ ଭଲ ଚାଲିଛି, ଗ୍ରାହକଙ୍କର ଆଗ୍ରହ ଅଛି। ଏଠାରେ ସୁଲଭ ମୂଲ୍ୟରେ ଶୁଖୁଆ, ବହୁ ପ୍ରକାରର ଶୁଖୁଆ ମିଳୁଛି।
ଶୀତ ଦିନରେ ଶୁଖୁଆ ଖାଇବାର ମଜା ନିଆରା। ଏହି ବଜାରରେ 70ରୁ 80 ପ୍ରକାରର ଶୁଖୁଆ ମିଳିଥାଏ। ଏଠାରେ ଇଲିଶି, ପଥରମୁଣ୍ଡି, ବୋରାଗ, ଲାଞ୍ଚି, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ, ଖଙ୍ଗା ପରି ଅନେକ ପ୍ରଜାତିର ଶୁଖୁଆ ମିଳିଥାଏ।
ବଜାରରେ ଶୁଖୁଆ 70-80 ପ୍ରକାର ଭେରାଇଟି ଅଛି। କେବଳ ଶୀତ ଦିନେ ହିଁ କେବଳ ଶୁଖୁଆର ବେପାର ବହୁତ ଚାହିଦା, କିନ୍ତୁ ପଖାଳ ଭାତକୁ ଶୁଖୁଆର ଟେଷ୍ଟ ଅଲଗା।
ଶୀତ ଦିନ ଟିକେ ଭଲ ବେପାର ହୁଏ। ଆଉ ଏଇନା ପଞ୍ଚୁକ 5 ଦିନ ପାଇଁ ବେପାର କମ୍ ଲାଗୁଛି। ପଞ୍ଚୁକ ପରେ ଛାଡ଼ଖାଇ ଆରମ୍ଭ ହେଇଗଲେ ବେପାରଟା ଜୋର ହେବ। ଖଙ୍ଗା, ଇଲିଶି, ପଥରମୁଣ୍ଡି, ଗୋରଗ ଏଇସବୁ ବେପାର ଟିକେ ଭଲ ହୁଏ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଇସବୁ ବେପାର ହୁଏ।
ଏବେ ସରିଛି କାର୍ତ୍ତିକର ହବିଶାଳି ମାସ, ଆଉ ଏବେ ଆସିଯାଇଛି ଶୀତ ଦିନରେ ପଖାଳ ସାଥିକୁ ଶୁଖୁଆ ଖାଇବାର ମଜା।
ଆଉ ସେଇଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲାର ସାରୁଅ ଏବଂ ସୁନାଖଳାର ଶୁଖୁଆ ବଜାର। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
Ganjam ଜିଲ୍ଲା ଆସିକା ରେଞ୍ଜ ବି କରଡ଼ାକଣା ପଞ୍ଚାୟତରୁ ମୃତ ହାତୀ ଛୁଆ ଉଦ୍ଧାର ପାଇଛି। ଉଦ୍ଧାର କଲା ଆସିକା ବନ ବିଭାଗ। ମୃତ ଶବ ଜବତ କରି ସଡ଼ଗିପଲ୍ଲୀ ବନପାଳଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ମୃତ ହାତୀର ବୟସ ଆନୁମାନିକ 2ରୁ 3 ମାସ ହେବ। ପାଣି ପିଇବାକୁ ଯାଇଥିବା ବେଳେ ଖାଲକୁ ଖସିଯାଇ ମୃତ୍ୟୁ ଘଟିଥିବା ବନ ବିଭାଗ ଅନୁମାନ କରିଛି।
ଗୋଟେ ଜାଗାରେ ହାତୀମାନେ ରୁଣ୍ଡ ହୋଇ ଧାନ କ୍ଷେତ ଭିତରେ ଦଳା ଚକଟା ଜୋର ରଡ଼ାକିଲା କରୁଥିବାରୁ ଖବର ପାଇ ଆମେ ପାଖକୁ ଗଲୁ, କିନ୍ତୁ ଯାଇପାରିଲୁ ନାହିଁ। ଘଣ୍ଟାଟେ କାଳ ଚେଷ୍ଟା କରିବା ପରେ ହାତୀମାନେ ଘଉଡ଼ିବା ପରେ ସେ ଘଟଣାସ୍ଥଳକୁ ପହଞ୍ଚିଲୁ। ଦେଖିଲୁ ଛୁଆ ହାତୀଟି କାଦୁଅରେ ପଡ଼ିଯାଇଛି। ଆମେ ତାକୁ ରେସ୍କ୍ୟୁ କରିବା ସମୟରେ ଘଟଣାସ୍ଥଳରେ ହାତୀଟି ମୃତ୍ୟୁବରଣ କଲା।
ବଲାଙ୍ଗୀର ଜିଲ୍ଲାରେ ହାତୀପଲ ଆତଙ୍କ। ଜିଲ୍ଲାର ତୁରେଇକେଲା ବ୍ଲକ ଓ କଣ୍ଟାବାଞ୍ଜି ଅଞ୍ଚଳରେ ଗତ 10 ଦିନ ଧରି ହାତୀପଲ ଆତଙ୍କ ଲାଗି ରହିଛି। 32 ଟିକିଆ ହାତୀପଲ କଣ୍ଟାବାଞ୍ଜି ଓ ତୁରେଇକେଲା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରି ଚାଲିଛନ୍ତି। ଗତ 3 ଦିନ ତଳେ ଏହି ହାତୀପଲ ଦୁଇଟି ଦଳରେ ଭାଗ ହୋଇଯାଇଛନ୍ତି। ତୁରେଇକେଲା ବ୍ଲକ ବେନ୍ଦେର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ତାଳଭଟ୍ଟା ଓ ରେଙ୍ଗାଳି ଫରେଷ୍ଟ ବିଟ୍ ଅଞ୍ଚଳରେ ଗୋଟିଏ ହାତୀପଲ ରହିଥିବା ବେଳେ ଏଥିରେ 14ଟି ହାତୀ ରହିଥିବା ବନ ବିଭାଗ ସୂଚନା ଦେଇଛି। ସେହିପରି ଅନ୍ୟ ହାତୀପଲଟିରେ 18ଟି ହାତୀ ରହିଥିବା ବେଳେ ଏହି ହାତୀପଲଟି କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ ଗଞ୍ଜାଉଡ଼ାର ସଂରକ୍ଷିତ ଜଙ୍ଗଲର ଗଞ୍ଜାଉଡ଼ାର ବିଟ୍ ଅଞ୍ଚଳରେ ରହିଛନ୍ତି। ହାତୀପଲ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଫସଲ, କପା ସହ ପନିପରିବା ମଧ୍ୟ ନଷ୍ଟ କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେତେବେଳେ ଆମେ ଫରେଷ୍ଟ ବାଲେକେ ଡାକଲେ ସେମାନେ ଆସବାର ନି, କିଛି ନି। ଆର୍ ଯଦି ଫରେଷ୍ଟ ବାଲେ ଯଦି ଡାକଲେ, 10 ଥର ଗୁହାରି କଲେ ସେମାନେ ଆସୁଛନ୍, ଆରୁ ଦିନ ମଇଦାନେ ଖାଲି ଜୁଗୁଛନ୍। ଆର୍ ବେଲ ବୁଲଲେ ଫଟକରା ଫୁଟକରି ଦୁଇଟା ଫଟେଇ ଦଉଛନ୍ ଆର୍ ଭାଗୁଛନ୍ ଆଜ୍ଞା। ସେମାନେ ଫଟକରା ଫଟେଇ ଦେଲେ ସେ ହାତୀ ଆର୍ ବିମୁଖ ହେଇଯାଉଛେ। ଆମେ ଗାଁ ବାଲେ ଛେକି ଛୁକା ଦେଖସୁଁ, ଯା ବୁଆ ଯା ମା ବୋଲି ଦେଖସୁଁ। ସେମାନେ ଆର୍ ଆମର ସେନେ ହେଲ୍ପ କରବାର ନି, କିଛି ନି। ଆର୍ ସେମାନେ ବେଲ ବୁଲଲେ ମୋଟର ସାଇକେଲ ଷ୍ଟାର୍ଟ କରିକି ଭାଗୁଛନ୍ ଆଜ୍ଞା। ଆମର ଯେତେ କମ୍ ସେ କମ୍ ଆମର ଗାଁର 20-25 ଜଣ, ଗଞ୍ଜାଗୁଡ଼ାର 20-25 ଜଣ ଧାନ, କପା, ପାତଲଘଟା, ଟମାଟର, ବାଇଗଣ ଠାନୁ ଆଜ୍ଞା ସବୁ ନଷ୍ଟ କରିଦେଇছে। ଆର୍ ଧାନ କେ ତ ପୁରା ଆଜ୍ଞା ଧାନ ଡୁଲିତି ପୁରା ରହିକରି କାଦୋ ମାତୁଛେ ଆରୁ କେତନି କେତେ ବର୍ବାଦ କରିଦଉଛେ। ଯେତେ ଧାନ ହେଇଥିଲା ଆଜ୍ଞା 20-25 ଜଣ ଗଞ୍ଜାଗୁଡ଼ାର ପୁରା ସବୁ ଚାଷକେ ବର୍ବାଦ କରିଦେଇଛେ ଆଜ୍ଞା।
ହାତୀଟା ଆଜ୍ଞା ସନ୍ଧ୍ୟାରେ ଆସିଗଲା, ବୁଢ଼ୀ ବାହାରୁ ଆମର ଗାଁକୁ ଆସିଗଲା। ଫାଷ୍ଟ ଆସିଗଲା ବେଳେ ଶବ୍ଦ ହେଇଗଲା। ଶବ୍ଦ ହେଇଗଲା ପରେ ତାପରେ ଆମର ଗାଁ ଲୋକ ହେଇକି କାଣା ଗୋଟେ ଆସିଗଲା ବୋଲିକରି ସମସ୍ତେ ବାହାରନୁ ଘାସର ଜାଗା। ତାପରେ ଘାସ ଗଛରେ ଖେଦା କରିକି ଅନସାଇଟ୍ ହିସାବରେ ଖାତି କଲୁ ଯେ ତାପରେ ଆମର କ୍ଷେତ ଖୋଲା ଯଦି ଧାନ ଖାଇଦେଲା ପରେ ବହୁତ ଖାଇଦେଲା। ତାପରେ ମୁଇଁ କାଟିକରି ଜମା କରିଥିଲି ଧାନଟା, ସେଟା ପୁଣି ସବୁ ଟୋଟାଲ ଆଜ୍ଞା ଖତମ କରିଦେଲା। ତାପରେ ଯେତେବେଳେ କହିଲୁ ଫରେଷ୍ଟ ବାଲେକେ, ଫରେଷ୍ଟ ବାଲେ ଆମେ ଡ୍ୟୁଟି କରୁଛୁ କିନ୍ତୁ ଆମର ଖାଲି କୌଣସି ସୁରକ୍ଷା ଜଙ୍ଗଲରେ ଅଛୁ ବୋଲେ ସେମାନେ କହିଲେ ସେମାନେ କିଛି ଆମେ ଜାଣୁନୁ। ଦିନରେ ବେଲେ ଆମକୁ ଖେଦି ଦେଉଛନ୍, ରାତ୍ରି ବେଲେ ସେମାନେ ଘରକେ ଯାଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଶୋଉଛନ୍। ସେଇ ହିସାବରେ ଆମେ ଯଦି କହିଲେ ରେଞ୍ଜର କହିଲେ ରେଞ୍ଜର ପୁଣି କଥା ନାଇଁ କହିବାର, ତେଣୁ ଗଞ୍ଜାମ ଲୋକ ସବୁ ବିଗିଡ଼େଇ ଦେଉଛନ୍। ହାତୀର କୌଣସି ବ୍ୟବସ୍ଥା ନାହିଁ। ଆମେ ତ ଫରେଷ୍ଟ ରେଞ୍ଜର ବାଲେ ସବୁ ସୁରକ୍ଷା କରୁ ମଧ୍ୟ ସେମାନେ ବେଲ ବୁଡ଼ିଲେ ହଉଛନ୍ ଆର୍ ଗାଁ ମୂଷା ଫଟକରା ଫଟେଇ ଦଉଛନ୍। ହାତୀ ଜଙ୍ଗଲରେ ରହୁଛେ ଆର୍ ରାତି ହେଲେ ବାହାରି କରି ସବୁ ବିଲ୍ ପଟେଇକି ଆମର କ୍ଷେତ ଖୋଲାକୁ ସବୁ ଧ୍ୱଂସ କରିଦେଉଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବେଣୀପତ୍ର ଗ୍ରାମରେ ବିଦ୍ୟୁତ୍ ଆଘାତରେ ହାତୀ ମୃତ। ଜଙ୍ଗଲରେ ବାରାହା ଶିକାର ପାଇଁ ବଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଗୋଟିଏ ହାତୀ ଓ ଗୋଟିଏ ବାରାହାର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଞ୍ଚଳରେ ବନ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗର ପାରିବା ପଣିଆ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ରାଜପଥରୁ ଗୋରୁ ଚାଲାଣ ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଲେ ସ୍ଥାନୀୟ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରେ। ସ୍ଥାନୀୟ ବଜରଙ୍ଗ ଦଳ ଯୁବକମାନେ ଏକ 14 ଚକିଆ ଗୋରୁ ଗାଡ଼ି ଜବତ କରି ରାମଚନ୍ଦ୍ରପୁର ଥାନା ପୋଲିସରେ ଖବର ଦେଇଥିଲେ। ସେହି ଟ୍ରକ୍ରୁ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିବା ସହ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 378 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 159 ଅଛନ୍ତି। ଅନୁଗୁଳରୁ ସର୍ବାଧିକ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,103କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 5241 ଥିବାବେଳେ ସୁସ୍ଥ ହୋଇଛନ୍ତି 3,12,065। ସେପଟେ ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ। ଦିନକରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ଓ ଜଗତସିଂହପୁରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1749କୁ ବୃଦ୍ଧି ପାଇଛି।
ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଆୟୋଜନ କରାଯାଇଛି କୋଣାର୍କ ମହୋତ୍ସବ, ଯାହାର ପ୍ରସ୍ତୁତି ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆୟୋଜନ କରାଯାଇଛି ଏହି ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦର୍ଶକଙ୍କୁ ପ୍ରଥମେ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ସାନିଟାଇଜର ବ୍ୟବସ୍ଥା କରାଯାଇ ଭିତରକୁ ଛଡ଼ାଯିବ। ଏଥିସହିତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସର୍ବାଧିକ 600 ଦର୍ଶକଙ୍କୁ ଗ୍ୟାଲେରୀରେ ବସିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଥମ ଦିନରେ ଆଜି ଓଡ଼ିଶୀ ଓ ଭାରତନାଟ୍ୟମ ସଙ୍ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମାସ୍କ ବ୍ୟବହାରର କଥା ହଉ, ଡିଷ୍ଟାନ୍ସିଂର କଥା ହଉ और ଅଲ୍ ପ୍ରିକସନ୍ ରଖିବା କଥା, ସେଇଟା ମୁଁ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟ, ତାଙ୍କର ଇଭେଣ୍ଟ ମ୍ୟାନେଜର ପ୍ଲସ୍ ଜିଲ୍ଲା ପ୍ରଶାସନ, ସବୁ ଏଜେନ୍ସିର ତତ୍ପରତା ଅଛି, ପ୍ରସ୍ତୁତି ଅଛି। ଫିର୍ ବି ଆପଣ ସମସ୍ତଙ୍କର ଥ୍ରୁରେ, ମିଡ଼ିଆ ଫ୍ରେଣ୍ଡ ଥ୍ରୁରେ ସମସ୍ତ ଦର୍ଶକ ଯେଉଁ ପାର୍ଟିସିପେଣ୍ଟ ଆସିବେ ସମସ୍ତଙ୍କୁ ଇନଫର୍ମ କରିବି, ସମସ୍ତଙ୍କର ସହଯୋଗ ଲୋଡ଼ାଉଛୁ।
ଚଳିତ ବର୍ଷ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଇଁ ପ୍ରାୟ 70 ଜଣ ବାଲୁକା ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ଡ୍ୟୁ ଟୁ କୋଭିଡ ଆର୍ଟିଷ୍ଟ ମାନେ ବିଦେଶରୁ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି। କୋଭିଡ ରେଷ୍ଟ୍ରିକ୍ସନ୍ ଏବଂ ଯେଉଁ ଫ୍ଲାଇଂର ରେଷ୍ଟ୍ରିକ୍ସନ୍ସ ଅଛି, ଯେମିତି 5 ଡେଜ୍ର ଚାଲିଥିଲା ସେମିତି ଚାଲିବ, କିନ୍ତୁ କୋଭିଡ ପାଇଁ ଏଥରକ ଷ୍ଟଲ୍ର ସଂଖ୍ୟା କମାଯାଇଛି ଏବଂ ଆର୍ଟିଷ୍ଟଙ୍କ ସଂଖ୍ୟା ମଧ୍ୟ।
ଚଳିତ ବର୍ଷ କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାମାର୍ଗରେ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ, ଯାହାର ପ୍ରସ୍ତୁତି ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆୟୋଜନ କରାଯାଇଛି ଏହି ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲୁକା କଳା ଷ୍ଟଲକୁ ଯିବା ପାଇଁ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟୋକନ କରାଯାଇ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ ଓ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ କରାଯାଇପାରେ, ସାନିଟାଇଜର ବ୍ୟବସ୍ଥା କରାଯିବ। ଏଥିସହିତ ପର୍ଯ୍ୟଟକଙ୍କ ପାଇଁ ଚଳିତ ବର୍ଷ 25ଟି ବାଲୁକା କଳା ଷ୍ଟଲର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ମଧ୍ୟରେ କିଭଳି ସୁରକ୍ଷିତ ଭାବେ ଆସି ବୁଲିଯିବେ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆଜି ହେଉଛି କୋଣାର୍କ ମହୋତ୍ସବର ପ୍ରଥମ ଦିନ, ଯେଉଁଠିକି ବାଲୁକା କଳା 25ଟି ଷ୍ଟଲ୍ କରାଯାଇଛି। ଯେଉଁ 25ଟି ଷ୍ଟଲ୍ କରାଯାଇଛି, କୋଭିଡ ନିୟମ ଗାଇଡ଼ ନିୟମ ମାନିକିରି ସମସ୍ତେ ପର୍ଯ୍ୟଟକ ଆସିବେ ଏବଂ ବାଲୁକା କଳାର ମଜା ନେବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ସିଧାସଳଖ ବାଲୁକା କଳାର ସୁଦର୍ଶନ ପଟ୍ଟନାୟକ। କଥା ହେବା କିପରି ଭାବରେ ଆଜି ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାଯାଇଛି ଆଉ କ'ଣ ସୁବିଧା କରାଯାଇଛି ଆଉ ସେମାନେ କିପରି ବାଲୁକା କଳାର ମଜା ନେବେ। ଆଜ୍ଞା ଦେଖନ୍ତୁ, ଯେଉଁ କୋଣାର୍କ ଯେଉଁ ବାଲୁକା କଳା କରାଯାଇଛି, ଆଜି କେତୋଟି ଷ୍ଟଲ୍ କରାଯାଇଛି ଆଉ କ'ଣ ଆଜି ଥିମ୍ ରହିବ ଆଉ ଯେଉଁ ଥିମ୍ ନେଇକରି ଆଜି ପର୍ଯ୍ୟଟକମାନେ ଆପଣଙ୍କୁ ଆକୃଷ୍ଟ କରିବେ?
ନାଇଁ, ଆଜି ବିଶେଷ କରିକି ଆମର ଫାର୍ଷ୍ଟ ଡେ ଅଛି, ତେଣୁକରି ଆମର ଯେଉଁ ପ୍ରଥମ ଟିମ୍ ଅଛି, ଯେଉଁଟା ଲେଡ଼ିଜ୍ ମାନଙ୍କ ଟିମ୍ ଅଛି, ତ ମହିଳା ଶିଳ୍ପୀମାନେ ସେମାନେ ତାଙ୍କର କୋଭିଡର ସଚେତନତା ଉପରେ ସ୍ୟାଣ୍ଡ ଆର୍ଟ କରିବେ ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ। ଏବଂ ତାପରେ ଅଛି ଏନଭାୟରମେଣ୍ଟ ଉପରେ, ଯେଉଁ ଆମର ଡୁଆଲ କରାହେଇଛି, ସେମାନେ ଏନଭାୟରମେଣ୍ଟ ଉପରେ କରିବେ। ଏବଂ ଯେଉଁଟା ଆମର ଟିମ୍ ଅଛି ସେମାନେ କ୍ଲାଇମେଟ୍ ଚେଞ୍ଜ ଉପରେ କରିବେ। ତ ଏଥରକ ଆମେ ନୂଆ କରି ଯେଉଁ ଗୋଟେ ଥିମ୍ରେ ସମସ୍ତେ କରୁଥିଲେ, ତାକୁ ପ୍ରତ୍ୟେକ ଜାଗାରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ କରୁଛୁ।
କେତେ ଜଣ?
ଟୋଟାଲି ଆମର 71 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମର ବିଭିନ୍ନ ପ୍ରକାର ଟିମ୍ କରାଯାଇଛି ଏବଂ କୋଭିଡର ଗାଇଡ଼ଲାଇନ୍ ଅନୁସାରେ ଆର୍ଟିଷ୍ଟମାନଙ୍କୁ ଗୋଟେ ଗୋଟେ ଥିମ୍ରେ ଆମେ ଆର୍ଟ କରୁଛୁ।
କେତେଟା ଷ୍ଟଲ୍ କରାଯାଇଛି?
ଟୋଟାଲ 25ଟା ଷ୍ଟଲ୍ କରାଯାଇଛି।
ଦେଖନ୍ତୁ, ଯାହା ସିଧାସଳଖ ଚିତ୍ର ଆପଣ କହୁଥିଲେ ଯେ ସୁଦର୍ଶନ ପଟ୍ଟନାୟକ ବର୍ତ୍ତମାନ ପାଇଁ 25ଟା ଷ୍ଟଲ୍ କରାଯାଇଛି ଏବଂ 70 ଜଣ ଆର୍ଟିଷ୍ଟ ବର୍ତ୍ତମାନ ଯୋଗ ଦେଇଛନ୍ତି। ମୁଁ କେବଳ କହିବି ସିଧାସଳଖ ଚିତ୍ର ଦେଖେଇବେ କିପରି ଭାବରେ ପର୍ଯ୍ୟଟକ ବିଭାଗ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ବାଲୁକା କଳାର ଶିଳ୍ପୀମାନେ ଆସି ପହଞ୍ଚିଲେଣି ଏବଂ କୋଣାର୍କରେ ତାର ଯେଉଁ କାର୍ଯ୍ୟ ସବୁ ଆରମ୍ଭ କଲେଣି। ଦେଖିବାର ବାକି ରହିଲା ଯେଉଁ ଆଜିର କରୋନା କଟକଣାକୁ ମାନି ପର୍ଯ୍ୟଟକ କିପରି ଭାବରେ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ହାତ ତିଆରି ଯେଉଁ ବାଲୁକା କଳାକୁ ଉପଭୋଗ କରିବେ। କୋଣାର୍କରୁ ପ୍ରକାଶ କନିକା ରିପୋର୍ଟ, MBC news.
ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଅନୁଗୁଳ ଜିଲ୍ଲାରେ ଏହି ଦିବସ ପାଳିତ ହୋଇଛି। କରୋନା କଟକଣା ଭିତରେ ଅତି ନିରାଡମ୍ବର ଭାବେ କେବଳ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରୁ ଏହା ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ସମିତି, ସ୍ୱାସ୍ଥ୍ୟ ବିଭାଗ ଓ ଦି ମେସିକ୍ସ ଅନୁଷ୍ଠାନ ମିଳିତ ଭାବେ କାର୍ଯ୍ୟକ୍ରମ ତୁଲାଇଥିଲେ।
ଆଜି ଦିବସ ହେଉଛି ବିଶ୍ୱ ଏଡ୍ସ ଦିବସ 2020, global unity and shared responsibility, ମାନେ ବିଶ୍ୱ ଏକତା ଏବଂ ଦାୟିତ୍ୱର ସମଭାଗିତା, ମାନେ ସମସ୍ତଙ୍କ ଏଇଟା ରେସ୍ପନ୍ସିବଲ୍। HIV ଏଡ୍ସଟା ଖାଲି କୌଣସି ଗୋଟିଏ ଡିପାର୍ଟମେଣ୍ଟର ଏଇଟା ରେସ୍ପନ୍ସିବଲ୍ ନୁହେଁ।
କଳାରେ ଏଚ୍ଆଇଭି ଏଡ୍ସର ସଚେତନତା ବାର୍ତ୍ତା। ଏଚ୍ଆଇଭି ଏଡ୍ସ ନିୟନ୍ତ୍ରଣ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ସମେତ ପୁରୀ ବେଳାଭୂମିରେ ବାଲୁକା କଳାରେ ସଚେତନତା ବଣ୍ଟାଯାଇଛି। ଡିସେମ୍ବର 1ରୁ ସାରା ବିଶ୍ୱରେ ବିଶ୍ୱ ଏକତା ସହଭାଗୀ ଦାୟିତ୍ୱ ଅନୁଚିନ୍ତାରେ ପାଳିତ ହେବାକୁ ଯାଉଛି ବିଶ୍ୱ ଏଡ୍ସ ଦିବସ। ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ସୁବଳ ମହାରଣା ଓ ପୁରୀଠାରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗରେ ବାଲୁକା କଳା ଜରିଆରେ ସଚେତନତା ବାର୍ତ୍ତା ଦିଆଯିବାର ପ୍ରଚେଷ୍ଟା କରାଯାଇଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।